ଆମର ଭାଇ ଜଣକେ ଭେଟିଲୁ ଗୋଧସରେ। ଭାଇ, ଆପଣଙ୍କ ନାଁ କେନା?
ମୋର୍ ନାଁ ମେଘରାଜ ମାଝୀ।
କେନୁ ଆସିଥିଲେ?
ସାଲିହାରୁ ଆସିଥିଲି।
ଆଚ୍ଛା, ଗୋଧସଟା କେନ୍ତା ଲାଗୁଛେ ୱାଟରଫଲଟା?
ଏଇଟା ଭଲ୍ ଆଜ୍ଞା, ଏଇଟା ଏନ୍ତା ଲାଗୁଛେ ଯେ ନରସିଂହନାଥରୁ ଯେନ୍ଟା କପିଲ ଧାର ଦେଖାଯାଏ ସେମିତି।
ହଁ।
ଏଠି ଗୋଟେ କମି ରହିଗଲା ଯେ କି ଆମର ଜିଲ୍ଲା ପ୍ରଶାସକ ଯେନ୍ଟା
ଆଉ ଟିକେ ଡେଭଲପ୍ କରିବା କଥା, ସେଟା ଟିକେ କମି ଯାଉଛି ନାଇଁ କେଁ?
ଆଉ କମି ରହିଛି।
ଆଉ ଟିକେ ରାସ୍ତା ଆଉ ଟିକେ ସୁବିଧା ହେଲେ,
ମନ୍ଦିର ଗୋଟେ ତିଆରି କରିବା।
ମନ୍ଦିର ଫନ୍ଦିର ଟିକେ ତିଆରି କଲେ ଲୋକ ଆଉ ଟିକେ ଆସିପାରିବେ।
ହୁଁ ହୁଁ ହୁଁ
ବହୁତ ବଢ଼ିଆ କଥା। ଆଉ ଆପଣମାନେ ଭିଡ଼ିଓରେ ଆରମ୍ଭରୁ ଶେଷ ତକ୍ ରହୁନ୍। ଆମର ଚ୍ୟାନେଲର ନାଁ ହେଉଛି JR Sushant.
ହୁଁ ହୁଁ
JR ସୁଶାନ୍ତରେ ଆସବା କାଲି ଆପଣ ଏ ଭିଡ଼ିଓ ଦେଖିପାରିବେ।
ହଁ, ଧନ୍ୟବାଦ।
ଠିକ୍ ଅଛି। ଫାଇନାଲ ଗୋଧସ, ମାନେ ଗୋଧସ ୱାଟରଫଲଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସେ ଗୋଧସ ଝରଣାଟା। ଆଉ ଟିକେ ଯଦି ଆମେ ଆଗକେ ବଢ଼ମା, ଏ ପ୍ରକାର ରହିଛି ଗୋଧସଟା। ବହୁତ ସୁନ୍ଦର ଲାଗୁଛି ତାର ପରିବେଶଟା। ଦେଖ, ମାନେ ପାହାଡ଼କେ ଘେରିକିରି ରହିଛି। କେନ୍ତା ଲାଗୁଛି ଇନ ଆସିଲେ?
ପୁରା ଭଲ୍।
ଭଲ ଲାଗୁଛି। କାହାର ସାଙ୍ଗେ ଆସିଛନ୍?
ଏଇଟା ଆମ ପରିବାର।
କାଣା ସବୁ ଦେଖବାର୍କେ ମିଲୁଛେ ଗୋଧସରେ?
ସବୁ ଦିଶୁଛେ ଆରୁ ଜଙ୍ଗଲ ବି ଅଛି, ସବୁ ଭଲ୍।
ଗୋଧସ ୱାଟରଫଲଟା ଯେନ୍ଟାକି ଗୋଟେ ନୂଆ ଆକର୍ଷଣ ଆମର ନୂଆପଡ଼ା ଜିଲ୍ଲା ଲାଗି। ଆଜି ଆମେ ଦେଖବାର୍କେ ଆସିଥିଲୁ ଆଉ ବହୁତ ସୁନ୍ଦର ପରିବେଶରେ ରହିଛେ, ଝରଣାକେ ଘେରିକିରି ଅଛି ଗୋଧସ ଆମର ଯେନ୍ ଜଙ୍ଗଲଟା। ଆଉ ବହୁତ ସୁନ୍ଦର ଲାଗୁଛି, କେତେ ଉପରରୁ ପାଣିଟା ପଡୁଛି ଆଉ ବହୁତ ସଂଖ୍ୟାରେ ଦର୍ଶକ ଇନକେ, ପର୍ଯ୍ୟଟକ ଇନକେ ବୁଲବାର୍ ଲାଗି, ଦେଖବାର୍ ଲାଗି ଆଉଛନ୍। ଆଉ ବହୁତ ସୁନ୍ଦର ପିକନିକ୍ ସ୍ପଟଟା ହେଇଛି। ଆଉ ଏନ୍ତା ଆଉ ବି ଅନେକ ଗୁଡ଼େ ନ୍ୟାଚୁରାଲ ପ୍ଲେସ୍ ଅଛେ, ଝରଣା ମାନେ ଅଛେ ଆମର ଇ ନୂଆପଡ଼ା ଜିଲ୍ଲାରେ, ଯେନ୍ଟାକି ଆମେ ଧୀରେ ଧୀରେ ଆପଣମାନଙ୍କୁ ଦେଖାମୁ। ବହୁତ ଦିନ ଆଗରୁ ଆମେ ଦେଖେଇଥିଲୁ ଗୋଧସଟା। ତ ଆପଣମାନେ ଦେଖିପାରୁଥିବେ ଯେ କେନ୍ ପ୍ରକାର ଗୋଧସରେ ପାଣିଟା ରହୁଛେ, ପାଣିର ସ୍ରୋତଟା। ଆଉ ରାସ୍ତାଟା ଯଦି ଆଉ ଟିକେ ଭଲ ହେତା, ଆଉ ବି ବହୁତ ଲୋକ ଆସିପାରତେ। ଟିକେ ରାସ୍ତା ମଝିରେ ଖରାପ ରହିଛେ। ରାସ୍ତା ଯଦି ଭଲ ହେଇଯାଇତା, ଆଉ ଟିକେ ଇଣ୍ଟରେଷ୍ଟିଂ ହେତା, ଆଉ ବି ଲୋକ ଆସିକିରି ଗୋଧସର ମଜାଟା ନେଇପାରତେ। କରୁଛେ ଗୋଧସ ୱାଟରଫଲଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଏଇ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନି କରବାର, ତାହେଲେ ସବସ୍କ୍ରାଇବ୍ କରିବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର କେ ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ଛାଡ଼ମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫେର୍ ମିଶବା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ ଏନ୍ତା ଜାଗା ମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା ସମଲେଇ।